ବାହୁବଳୀକେ କିଏ ଛେକୁଛି? ଅଣ୍ଟା ଭାଙ୍ଗି ଦେବି ବୋଲୁଛି।
ଆୟୋ।
ମାମୁଁ।
ତୋର ବୁଆ ମାମୁଁ ଠେସି ଦଉଛୁ ଗଦା ଗଦା ଆର ମାମୁଁ ବୋଲୁଛୁ। ଏ କି ବଣଜା।
ମାମୁଁ।
ତୁ କୋଉଠି ଥିଲୁ ଏ?
ଏ ମାମୁଁ।
ଏ?
ମୁଇଁ ଟିକେ
ସବ୍ ଜାନୁଛେ ମୁଇଁ।
ତୋର ବୁଆ ଜାନୁଛୁ, ତୁଇ ଜାନଲେ ତ ଏତ୍କି ନି ହେତା ନା। ମାଲଟା ପି ଯାଇଥିଲୁ।
ହଁ ମାମୁଁ।
ହଁ, ଏ ପାଖରେ ତ ପୁଠି ଅଛି ନାଇଁ କି?
ହଁ।
ଏ କି ଭଣଜା।
ମାମୁଁ।
ସେ ଜାଗାରେ କେମିତି ହେଲା ହେ?
ଭଲ ହେଲା।
ଭଲ ହେଲା।
ଏ ମାମୁଁ। କେ କାଜେ ଡାକଲୁ କହ?
ଏ କି ଭଣଜା।
ମାମୁଁ।
ତୁ ପ୍ରଥମେ କହ, ସେଇଠି କଣ କରୁଥିଲୁ?
ତୁ ପ୍ରଥମେ କହ, ତୁ କଣ ପାଇଁ ମତେ ଡାକିଲୁ?
ଏଇ କି ଦେବୀ କି ଏ ବାପା ମତେ ଗଂସି ଦେଇଥିଲା।
ଏ ମାମୁଁ।
ଓ।
କହ।
ଏଇ କି ଭଣଜା।
ମାମୁଁ।
ମୁଁ ସେଇଟା ନ ଶୁଣିବା ପର୍ଯ୍ୟନ୍ତ ମୁଁ ତତେ ସେଇ କଥାଟା କହିପାରିବିନି।
ଆଜି କାହିଁକି ମତେ ଟେନସନ ହଉଛି ଲୋକ?
ଆ?
ଆଉ ଦେବି କି?
ନାଇଁ।
ଦେବି।
ଏ ବାପା, ସେ ଭିତର କଥା ଏ ଜାଗାରେ ଆଉ ତୁ ଫୁଟା ନା। ଆମର ଟିକିଏ ଇଟିମିଟି ହେଇଯାଇଥିଲା, ସେଇଥିପାଇଁ ମତେ ରାଗ।
ପାଇବୁ ପରର ପାଇବୁ।
ନାଇଁ ରେ ବାପା। ହେଲେ ଭଣଜା।
ମାମୁଁ।
ତୁ ସେଇଠି କଣ କରିଥିଲୁ ହେ?
କଣ କରୁଥିଲୁ?
ହଁ।
ତୁ କିଛି ଜାଣିନୁ ମାମୁଁ।
ନାଇଁ।
ମୁଁ କଣ କରୁଥିଲି?
ତାହେଲେ କୁହ ହେ।
ଶୁଣ ମାମୁଁ।
ହଁ।
ଏ ମାମୁଁ, ଶୁଣ ହେନ୍ତାଲେ। ଗଲା ରାତି କଥା ନାଇଁ ପଚରା ମାମୁଁ।
ଏ ବୁଆ।
ଯାହା ଥିଲା ସେ ଘଟଣା।
ଆୟୋ।
ଆରେ ପିତିରି ବରି ସଏଲି ମାରକେ ନେଇ ହେଲେ ଯାଇଥିତାଇ ଜୀବନ।
ଭଣଜା। ଆଚ୍ଛା।
ଏ ମାମୁଁ, ଘରେ ପେକେ ମାରି।
ଆଚ୍ଛା, ଗୁଟେ ପେକ୍ ନା କେ?
ଦ୍ୱାରେ ପେକେ ମାରି।
ଏ ବୁଆ, ଦୁଇ ପେକ୍ ନା?
ରୋଡେ ରୋଡେ ଆସୁଥିଲି, ଘେସରି ହେଇ ପଡ଼ି, କୁକୁର ମୁତି ଦେଲା ମୋଟେ ବିରି ଗାଲେ ରେ ମୋର ମାମୁଁ ରେ, ତୁଇ ତୁ ମୁଇଁ ଉକି ଦେବି ତୋର ମୁଡ଼େ ହେ।
ଭଣଜା।
ଘରେ ପେକେ ମାରି, ଦ୍ୱାରେ ପେକେ ମାରି, ରୋଡେ ରୋଡେ ଆସୁଥିଲି, ଘେସରି ହେଇ ପଡ଼ି। ଘରେ ପେକେ ମାରି, ଦ୍ୱାରେ ପେକେ ମାରି, ରୋଡେ ରୋଡେ ଆସୁଥିଲି, ଘେସରି ହେଇ ପଡ଼ି, କୁକୁର ମୁତି ଦେଲା ମୋଟେ।
ହେଲେ ଭାଣେଜା, ତତେ ଡାକିବାର କଥାଟା ହେଇଛି ଆମ ରାଜାଙ୍କର ପୁଅ ନା ସେ ପାଠ ପଢିବାକୁ ଯାଇଛନ୍ତି।
ମାମୁଁ, ଆଚ୍ଛା, ଆମ ରାଜାଙ୍କ ପୁଅ ପାଳିବାକୁ ଯାଇଛନ୍ତି।
ତୋର ଏ ବାପା ପାଡ଼ିବାକୁ ନେ ରେ ବୁଆ, ପାଠ ପଢିବାକୁ ଯାଇଛନ୍ତି।
ପାଠ ପଢିବାକୁ ଯାଇ।
ସେ ନା କାଲି ଆସୁଛନ୍ତି, ଆମେ ନା ତାଙ୍କୁ ନେଇକି ଆସିବାକୁ ହେବ।
ଓ, ସେଇଥିପାଇଁ।
ସେଇଥିପାଇଁ ମୁଁ ତତେ ଡାକିଲି।
ଓ।
ହେଲେ ଭାଣେଜା, ତତେ ଟିକିଏ ତେତେଲ ଆଚାର ଖୁଆଇକି କାଲି ସେଇଠିକୁ ଯିବାକୁ ହେବ।
ମାମୁଁ, ତାହେଲେ ଠିକ ଅଛି ମାମୁଁ, ଚାଲ ଯିମା।
ହଁ, ଯିବା ହେ।